ବିଶେଷ ସୂଚନା, ଏହି ଭିଡ଼ିଓ କେବଳ ଆପଣଙ୍କ ମୁହଁରେ ହସ ଦେବା ପାଇଁ, ଦୟାକରି କେହି ଦେହକୁ ନେବେ ନାହିଁ।
ଶୁଣ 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 ଆହେ ଶୁଣ ସାଧୁ ଜନ, ବର୍ଣ୍ଣନା କରୁଛି ଆଗ କୋରନା ପ୍ରବଚନ। କାହାକୁ ଏ ରୋଗ ହୁଏ, କେମିତି କା ହୁଏ, ଏ ରୋଗ ହେଲେ ମନୁଷ୍ୟ କି ଦଶା ଭୋଗରେ, ଏ ରୋଗ ହେଲେ ମନୁଷ୍ୟ କି ଦଶା ଭୋଗଇ, ଏ ରୋଗ ହେଲେ ମନୁଷ୍ୟ କେମିତି ମରଇ। ଶୁଣ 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 ଆହେ ମନ କର୍ଣ୍ଣ ଦେଇ, କହୁଛି ତୁମ୍ଭକୁ କୋରନା ପ୍ରବଚନ ବୁଝାଇ। ଧ୍ୟାନ ଦେବେ ମୋର ମାନ୍ୟବର ଆଉ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଏ ଯୋଉ ଗଭୀର କ୍ରିକେଟ ପଡ଼ିଆରେ ଯୋଉ 20-20 ମ୍ୟାଚଟି ଚାଲିଛି, ଯାହାର ନାମ କୋରନା, ଏଇ ବତିଗିଳା ରୋଗରୁ ବଞ୍ଚିବା ପାଇଁ ଆପଣଙ୍କୁ କିଛି ଉପାୟ ମୁଁ କହିବି। ମୋର କଥାକୁ ମନ ତନ ଆଉ କର୍ଣ୍ଣ ଦେଇ ଶୁଣିଲେ ବୁଝିବା ଲୋକ ଠିକ ବୁଝିପାରିବେ। ଆଉ ଯୋଉ ତକ ରହିଲେ ଏପଟେ ଭର୍ତ୍ତି କରିକି ଏପଟେ ବାହାର କରିଦେଉଛନ୍ତି, ତାଙ୍କ ପାଇଁ କୋରନା ନାମକ ଅଚଞ୍ଚା କ୍ରୀଡ଼ା ରେଡି ହେଇକି ଅଛି। କୋରୋନାଠୁ ବଡ଼ ରୋଗ ନାହିଁ ଏ ଜଗତେ, ସେଥିପାଇଁ ବିଶ୍ୱ ମହାମାରୀ ନାମ ତାର ଅଟେ। କୋରୋନା ମେଡିସିନ ଏ ଯାଏଁ ବାହାରିନି, ଦୟାକରି ଘରେ ରୁହ କେହି ବାହାରନି। ଜରୁରୀ ପରିସ୍ଥିତିରେ ଯେବେ ଘରୁ ବାହାରିବ, ମୁଖରେ ମାସ୍କ ଲଗାଇ ଆଗେଇ ଚାଲିବ। ଘରକୁ ଫେରିଲା ବେଳେ ସାନିଟାଇଜର ହବ, ନହେଲେ କୋରୋନା ନାମକ ଅଚଞ୍ଚା କିଳା ନବ। ଧ୍ୟାନ ଦେବେ ମୋର ବିଦ୍ୱାନ ମଣ୍ଡଳୀ, କୋରୋନାଠୁ ବଡ଼ ରୋଗ ଏ ଦୁନିଆରେ ନାହିଁ, ସେଥିପାଇଁ ତାକୁ ବିଶ୍ୱ ମହାମାରୀର ଆଖ୍ୟା ଦିଆଯାଇଛି। କୋରୋନା ମେଡିସିନ ଏଯାଏଁ ବାହାରି ନାହିଁ। ଦୟାକରି ମୋର ଭାଇମାନେ, ଭଉଣୀମାନେ ଓ ବନ୍ଧୁମାନେ ସମସ୍ତେ ଦୟାକରି ଘରେ ରୁହ। ଯଦି ବି ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ଯାଉଛ, ମୁଖରେ ମାସ୍କ ପିନ୍ଧି ଯାଅ, ଆଉ ଘରକୁ ଆସିଲା ବେଳେ ସାନିଟାଇଜର ୟୁଜ୍ କରିବ, ନହେଲେ ନାହିଁ କୋରୋନା ନାମକ ଅଚଞ୍ଚା କିଳା ନବ। କୋରୋନା କୋରୋନା ଏଇ ରୋଗଟିର ନାମ, ଡିଷ୍ଟାନ୍ସ ମେଣ୍ଟେନ କଲେ ରୋଗ ନ ହେବ। ଗହଳିଆ ସ୍ଥାନକୁ କେବେ ଯିବୁ ନାହିଁ, କୋରୋନାର ବାସସ୍ଥଳୀ ଅଟଇରେ ସେଇ। ଗହଳିଆ ସ୍ଥାନକୁ ଯେବେ ଯିବୁ ତୁହି, କୋରୋନା ନାମକ ରୋଗ ଡିସକାଉଣ୍ଟରେ ପାଇବୁ ରେ ତୁହି। କୋରେ କୋକୁଆ ଭୟରରେ ରକ୍ଷା ନାହିଁ, ନାରେ ନାମ ନବୁ ତୁଇ ଘରୁ ବାହାର ନାହିଁ। କୋରୋନା ଏମିତି ଗୋଟେ ରୋଗ ଯାହାର ମେଡିସିନ ବାହାରି ନାହିଁ, ଡିଷ୍ଟାନ୍ସ ମେଣ୍ଟେନ କଲେ ଏ ରୋଗ ହବ ନାହିଁ। ଖାସ କରି ଏଇ ରୋଗ ଗହଳିଆ ସ୍ଥାନ ମାନଙ୍କରେ ହେଇଥାଏ, ସେଥିପାଇଁ ଗହଳିଆ ସ୍ଥାନକୁ ଦୂରୁ ନମସ୍କାର କରିବା ଦରକାର। କୋରୋନାର ଫୁଲ ଫର୍ମ ହେଉଛି କୋରେ କୋକୁଆ ଭୟ, ରରେ ରକ୍ଷା ନାହିଁ, ନାରେ ନାମ ନବ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଭାଇମାନେ ସମସ୍ତେ ଘରେ ରୁହ, ଘରେ ରୁହ ଆଉ ସୁରକ୍ଷିତ ରୁହ। କୋରୋନା ଭଳିଆ ମାଡ଼ି ଚାଲିଛି, ଏଭଳି ଭୟଙ୍କର ପରିସ୍ଥିତିରେ ଆପଣଙ୍କୁ ହସାଇବା ପାଇଁ ବହୁତ ଚେଷ୍ଟା କରୁଛି। ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଛି, ମୋତେ ସାନ ଭାଇ ଭାବିକି କ୍ଷମା କରିଦେବେ। ମୋର ଛୋଟ ପ୍ରୟାସ, ଟିକିଏ ହସ, ଟିକିଏ ମଜା, ଟିକିଏ ଖୁସି ଆଉ କିଛି ଶିଖାଇବା ହେଉଛି ମୋର ପ୍ରୟାସ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିକି ପୁରା ଗଦେଇ ଦିଅ। Thank you.